ହାଏ, ମୁଁ ଉତ୍ତମ। Welcome to my channel Uttam Vidya Bhavan. ଆଶା କରେ ସମସ୍ତେ ଭଲରେ ଆଉ ଖୁସିରେ ଥିବ। ତ ଆଜି ଆମେ ପଢ଼ିବା ସେଣ୍ଟେନ୍ସ, ମାନେ ବାକ୍ୟ ବିଷୟରେ ଆଜି ପଢ଼ିବା। ତ ଆମେ ଯେଉଁ ଛୋଟ ଛୋଟ ପିଲାମାନଙ୍କ କଥା ବେଳେବେଳେ ଶୁଣୁନା, ଖାମି, ମୁଁ, ସକାଳା, ମାନେ ସିଏ କ'ଣ କରେ କି, ମାନେ ଯେଉଁ ଖଣ୍ଡ ଖଣ୍ଡ ଛୋଟ ଛୋଟ ବାକ୍ୟ ସିଏ ତିଆରି କରିବା ଶିଖିନଥାଏ। ସିଏ କ'ଣ କରେ କି ନା କିଛି ଛୋଟ ଛୋଟ ଶବ୍ଦ ବ୍ୟବହାର କରେ। କରେ ନା ନାହିଁ? ଦେଖିଥିବ ଛୋଟ ଛୋଟ ପିଲାମାନେ ଯେମିତି କହୁଥିବେ, ସକାଳେ ଜିମିନି, ଖାମି, ମୁଁ, ଏମିତି କୁହନ୍ତି ନା ନାହିଁ? ତ ବାକ୍ୟ କ'ଣ କହିଲା କି ଶବ୍ଦ ଗୁଡ଼ାକ, ଯେଉଁ ୱାର୍ଡ଼ ଗୁଡ଼ାକ ଗୋଟେ ସେ ଠିକ୍ କ୍ରମରେ ଥିବେ ଆଉ ଗୋଟେ ମିନିଂଫୁଲ୍, ମାନେ କିଛି ଗୋଟେ ମାନେ ମିନିଂଫୁଲ୍ ହେଉଥିବ, ସେ ବାକ୍ୟଟା ମିନିଂଫୁଲ୍ ହେଉଥିବ। ଯେମିତିକି ମୁଁ କହିବି କି ଖେଳୁଅଛି ପଡ଼ିଆରେ ସେ, ଖେଳୁଅଛି ପଡ଼ିଆରେ ସେ। ଗୋଟେ ବାକ୍ୟଟା ଠିକ୍ ଭାବରେ ଶୁଣାଗଲାନି, ମାନେ ଗୋଟେ ଭଲ ଲାଗୁନି ସେ ଶୁଣିବା ପାଇଁ, ବା ଏଇଟା ଗୋଟେ ସଠିକ୍ ୱେରେ ନାହିଁ, ସେଣ୍ଟେନ୍ସଟା ଠିକ୍ ଭାବରେ ସଜା ହେଇନାହିଁ। ତ କ'ଣ ହେବ ନା, ଅଗର ଆମେ ଲେଖିଥାନ୍ତୁ ଯଦି ସେ ପଡ଼ିଆରେ ଖେଳୁଅଛି, ସେ ପଡ଼ିଆରେ ଖେଳୁଅଛି, ତ ଏଠି କ'ଣ ହେଲା ନା, ଦେଖ, ଏଠି କ'ଣ ହେଲା ନା, ଆମେ ଯେଉଁ ୱାର୍ଡ଼ ଗୁଡ଼ାକ ବା ଶବ୍ଦ ଗୁଡ଼ାକ ଠିକ୍ କ୍ରମରେ ଲେଖିଲେ ଆଉ ସେଇଟା ଗୋଟେ ମିନିଂଫୁଲ୍ ହେଲା। କ'ଣ ହେଲା? ସେଇଟା ଗୋଟେ ମିନିଂଫୁଲ୍ ହେଲା, ମାନେ ଗୋଟେ ଅର୍ଥବୋଧକ ହେଉଛି। ସେଇଟା କ୍ୱେଶ୍ଚନ୍ ବେସ୍ରେ ହେଉ କିମ୍ବା ସେଇଟା ଗୋଟେ ଡିକ୍ଲାରେଟିଭ୍ ୱେରେ ହେଉ ବା ଗୋଟେ ଏକ୍ସକ୍ଲାମେଟ୍, ମାନେ ମୁଁ କହିବି, ଆଗକୁ କହିବି, ଯେଉଁ ୱେରେ ହେଉ, ବାକି ସେଇଟା ଗୋଟେ ସଠିକ୍ ମିନିଂଫୁଲ୍ ୱେରେ ଥିବା ଦରକାର ସେଣ୍ଟେନ୍ସଟା। ତ ସେଣ୍ଟେନ୍ସ ଆମେ କେତେବେଳେ କହିବା କି ସବୁ ଶବ୍ଦ ଗୁଡ଼ା ବା ୱାର୍ଡ଼ ଗୁଡ଼ା ମିଶି ଗୋଟେ ମିନିଂଫୁଲ୍ ବା ଅର୍ଥ ଗୋଟେ ବୁଝାଉଥିବ ଭଲ ଭାବରେ, ସେତେବେଳେ ତାକୁ କ'ଣ କହିବା? ସେଣ୍ଟେନ୍ସ ବୋଲି ଆମେ କହିବା। ତ ଫାଷ୍ଟ ଆମେ କ'ଣ ଆଲୋଚନା କରିବା କି ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ ମାନେ କ'ଣ ଫାଷ୍ଟ ଆଲୋଚନା କରିବା। ସିମ୍ପଲ୍ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଆମେ ଜାଣିଛେ, ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପାରେଟିଭ୍, ଏକ୍ସକ୍ଲାମେଟୋରୀ। ତ ଏଇ ଚାରି ଭାଗରେ ଯେଉଁ ସେଣ୍ଟେନ୍ସକୁ ୟୁଜ୍ କରାଯାଇଛି, ତ ଫାଷ୍ଟ କ'ଣ ରହିଲା ନା ଡିକ୍ଲାରେଟିଭ୍ ବା ଉକ୍ତିବାଚକ ବାକ୍ୟ। ସେଣ୍ଟେନ୍ସ ମାନେ ବାକ୍ୟ ଆମେ ଜାଣିଛେ। ଯେମିତି ଆମେ କହିବା "He go to school", ସେ ସ୍କୁଲକୁ ଯାଏ। ତ ଏଠି ଦେଖ, ଗୋଟେ ଷ୍ଟେଟ୍ ଫ୍ୟାକ୍ଟ ବୁଝେଇଛି, ଗୋଟେ କିଛି ରିପୋର୍ଟ ଅଛି ଆମ ପାଖରେ, ହଁ, ସେ ପିଲାଟା ସବୁଦିନ ସ୍କୁଲକୁ ଯାଉଛି। ସୋ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କହିଲା କି declarative sentence to state facts। କ'ଣ କହିଲା କି to state facts, describing things or reports facts। ଏ ତିନିଟାକୁ ବୁଝାଉଛି ବା ମିନିଂଫୁଲ୍ ଗୋଟେ ସେଣ୍ଟେନ୍ସ ବି ହେଇପାରିବ ଯଦି କହିପାରିବା ଆମେ, ଠିକ୍ ଅଛି। ତ ବେସିକାଲି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଏଇଭଳିଆ ଜାଣିପାରିବା। ଦେଖ, କିଛି ଏକ୍ଜାମ୍ପଲ୍ ଅଛି। "Our school begins at 10 o'clock." କ'ଣ ଅଛି? "Our school begins at 10 o'clock." That means ଏଠି ଆମେ କ'ଣ କରିଛେ କି ଏଠି ପ୍ରେଜେଣ୍ଟ ଦେଖ, ଆମ ସ୍କୁଲ ସବୁଦିନ 10ଟା ବେଳେ ଆରମ୍ଭ ହୁଏ। Madhu open the door. I get up early. Mr. Giri teaches us English. He played well ବା he play well. ହେଲା, ଗୋଟେ ମିନିଂଫୁଲ୍ ବା ଡେସ୍କ୍ରାଇବିଂ ଫ୍ୟାକ୍ଟ ବା ଷ୍ଟେଟ୍ ଫ୍ୟାକ୍ଟସ୍ ହେଇଥିବ ଡେସ୍କ୍ରାଇବିଂ ଥିଙ୍ଗସରେ, ଠିକ୍ ଅଛି। ଏଥିରେ କ'ଣ ଥିବ ଆମେ ଜାଣିଛେ କି ଗୋଟେ ସେଣ୍ଟେନ୍ସ ଲେଖିଲା ବେଳେ ଭାର୍ବ ମାନେ ଜାଣିଛ? ଭାର୍ବ ମାନେ କ'ଣ? ଭାର୍ବ ମାନେ ହେଉଛି ଆକ୍ସନ୍ ୱାର୍ଡ଼ ବା ଡୁଇଂ ୱାର୍ଡ଼, ଯେଉଁଟାକି ଆମର ଆକ୍ସନ୍ କରେ। ହି, ମୁଁ ଲେଖିଲି ଏଠି ଏବେ କି "He eat an apple", ଠିକ୍ ଅଛି। ସୋ ଏଠି ହି ମାନେ କିଏ? ହି ମାନେ ହେଉଛି ସବଜେକ୍ଟ। କ'ଣ ହେଉଛି? ସବଜେକ୍ଟ। ଇଟ୍ ମାନେ କ'ଣ? ଇଟ୍ ମାନେ ସେ ଖାଇବା। ଏଇଠି ହେଉଛି ଭାର୍ବ। କ'ଣ ଏଇଟା? ଭାର୍ବ। ମାନେ ସେ କିଛି ଖାଇଲା, ଆକ୍ସନ୍ ତାର, ମାନେ ବଡ଼ିଟା ମୁଭ୍ ହେଲା, ଆକ୍ସନ୍ ୱାର୍ଡ଼। ଭାର୍ବଟାକୁ ଆମେ କହିପାରିବା କ'ଣ? Action word. Apple ହେଉଛି ଗୋଟେ ଆମର କ'ଣ? ଅବଜେକ୍ଟ। ତ ସେଇଭଳିଆ ଦେଖ, କିଛି ଏଠି ଏକ୍ଜାମ୍ପଲ୍ ଦିଆହେଇଛି। Birds fly, girls are laughing, we all breathe, the baby cried. ତ ଏଇ ଯେଉଁ କ୍ରାଏଡ୍, ବ୍ରିଥ୍ କରିବା, ସାଇନିଂ କରିବା, ଲାଫିଂ କରିବା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ତାର ହେଉଛି ଭାର୍ବ।
ନେକ୍ସଟ ଯିବା, ଯେଉଁଟା ମୁଁ ଟିକେ ଆଗରୁ କହିଲି, ବଏଜ୍ ପ୍ଲେ କ୍ରିକେଟ୍। ତ ବଏଜ୍ ହେଉଛି, ପ୍ଲେଟା କ'ଣ? ଖେଳିବା, ଏଇଟା ଭାର୍ବକୁ ପଳେଇବ। ବଏଜ୍ ହେଉଛି ବାଳକ, ମାନେ ସବଜେକ୍ଟ, ଆଉ କ୍ରିକେଟ୍ ହେଉଛି ତାର ଅବଜେକ୍ଟ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ କ'ଣ ଆସିଲା ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। କ'ଣ ଆସିଲା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯେଉଁଟାକି ଆମର କ୍ୱେଶ୍ଚନ୍ ପଚରାଯାଏ, ଯେଉଁଟା ପ୍ରଶ୍ନ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି ପ୍ରଶ୍ନ। ଯେମିତି କହିବା ଆମେ, "Are you going to Puri? Are you going to Puri?" ତ ଏଇଟା କ'ଣ ହେଲା? ଆମେ ଗୋଟେ ପ୍ରଶ୍ନ ପଚାରିଲେ। ପ୍ରଶ୍ନ ଆମେ WH word ବି ଲଗେଇକି ବି କରିହେବ। ଯେମିତିକି WH question ଜାଣିଛ, when, where, whom. ମୁଁ ଯେମିତି ଲେଖିବା, ଗୋଟେ ଏକ୍ଜାମ୍ପଲ୍ ଦେବା କି "Why are you going? Why are you going?" Question mark ରହିବ। In the interrogative sentence, you put a question mark at the end of sentence. ସେଣ୍ଟେନ୍ସର ଏଣ୍ଡରେ ଗୋଟେ କ୍ୱେଶ୍ଚନ୍ ମାର୍କ ନିହାତି ଦେବ। କେଉଁଥିରେ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ଆଉ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ କ'ଣ ରହିବ? ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ରହିବ ହେଉଛି ଫୁଲ୍ ଷ୍ଟପ୍। ଫୁଲ୍ ଷ୍ଟପ୍ ଗୋଟେ ନିହାତି ଲାଷ୍ଟରେ ରହିବ, ହେଲା। So declarative sentence ends with a full stop and interrogative sentence ends with a question mark. Okay, ଯେମିତିକି ଏକ୍ଜାମ୍ପଲ୍ ଦେଇଛି, "Are you a boy? Is he an engineer? Does she like biscuits? Shall we go home?" ତ ଏଥିରେ କ'ଣ ରହୁଛି ନା ଆମର ଯେଉଁ କ୍ୱେଶ୍ଚନ୍ ୟେସ୍ ଆଉ ନୋର ଆସିବ ଆନ୍ସର୍ଟା। ତାପରେ କ'ଣ ହେଲା ଦେଖିବା, ଏକ୍ଜାମ୍ପଲ୍ ଦେଖିବା। WH word ଯେଉଁ ଟିକେ ଆଗରୁ କହିଗଲି, ଯେମିତିକି ଲେଖିପାରିବା ଆମେ, "Why are you crying?" କହୁଛୁ ନା, କାହିଁ ତୁମେ କାନ୍ଦୁଛ ବାବା? "Why are you crying?" କାହିଁ କାନ୍ଦୁଛ? ମମି ଚକୋଲେଟ୍ ଦେଇନି କି? ଆଚ୍ଛା, ତ ଏମିତି କ୍ୱେଶ୍ଚନ୍ ଆମେ ପଚାରିପାରିବା। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଥିବ, ତ ଆମେ ଜାଣିପାରିବା ସେଟା ହେଉଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଦେନ୍ ଆସିବା ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? ଇମ୍ପରେଟିଭ୍ ସେଣ୍ଟେନ୍ସରେ ଆମର ଯେଉଁଟାକି କ'ଣ ଥିବ, ସେଇଟା କମାଣ୍ଡ ବେସ୍ ହେଇଥିବ, ରିକ୍ୱେଷ୍ଟ ହେଇଥିବ, ଆଡ଼ଭାଇସ୍ ହେଇଥିବ, ସଜେସନ୍ ହେଇଥିବ, ହେଲା। କମାଣ୍ଡ, ରିକ୍ୱେଷ୍ଟ, ଆଡ଼ଭାଇସ୍, ସଜେସନ୍ ଏଇସବୁ ଯେଉଁଠି ପାଇବା, ସେଇଟା ହେଉଛି ଇମ୍ପରେଟିଭ୍। ଯେମିତି ମୁଁ କହିବି, "Close the door, close the door," imperative. ଏଇଟା ଆମେ କହିବା ଇମ୍ପରେଟିଭ୍। ତାକୁ ଗୋଟେ ଅର୍ଡ଼ର ଦିଆଗଲା ଯେ ଯାଇକି କବାଟଟା ବନ୍ଦ କର, ବହୁତ ଥଣ୍ଡା ଲାଗୁଛି, ନାଇଁ? ତ ଇମ୍ପରେଟିଭ୍ ସେଣ୍ଟେନ୍ସରେ କ'ଣ ହେଉଛି କି ଇମ୍ପରେଟିଭ୍ ସେଣ୍ଟେନ୍ସରେ ଲାଷ୍ଟରେ ଗୋଟେ ଫୁଲ୍ ଷ୍ଟପ୍ ଥିବ। କମାଣ୍ଡ ଦେଖିବା ପ୍ରଥମେ। କମାଣ୍ଡ ଅଛି ତ କମାଣ୍ଡ ମାନେ ଆଦେଶ ଜାଣିଛେ ଆମେ। କ'ଣ କହିଲା? "March on, soldier." Okay, "Stand up," command ଦିଆହେଉଛି। "March fast, go out the room forthwith." ହେଲା। ରିକ୍ୱେଷ୍ଟ, ଅନୁରୋଧ। "Kindly lend me your books, give me your pen, please." Request କରିବା, ଅନୁରୋଧ। ଆମେ ଅନୁରୋଧ କରୁନୁ କି, ଭାଇ, ମୁଁ ତୋତେ ଅନୁରୋଧ କରୁଛି, ମୋତେ 10 ଟଙ୍କା ଧାର ଦେନା। ତ request, "Open the door, please," request ତ କରାହେଉଛି, ନାଇଁ? ତାପରେ ଆଡ଼ଭାଇସ୍, ଉପଦେଶ। ଆଡ଼ଭାଇସ୍ କ'ଣ କଲେ? ଉପଦେଶ ଦେଉନା ଆମେ ଛୋଟ ପିଲାଙ୍କୁ, ଚକୋଲେଟ୍ ବେଶୀ ଖାଅନି, ଦାନ୍ତ ପୋକ ଲାଗିଯିବ, ହଁ ନା ନାଇଁ? So "Write clearly and legibly, work hard to pass the exam." Okay, ଏମିତି ଆମେ ଉପଦେଶ ଦେଉ। ଯେମିତି ଆମେ କହିପାରିବା, "Too much of anything is bad." ସେଇଟା ଗୋଟେ ଯେମିତି ଆମେ ପ୍ରଭର୍ବ ଆକାରରେ ୟୁଜ୍ କରୁଛେ। ସୋ ଆଡ଼ଭାଇସ୍ ଆମେ ବହୁତ ପ୍ରକାର ଦେଇପାରିବା। ଓକେ, ଯେମିତିକି ଆମେ କହିପାରିବା କି ଆମେ ପିଲାଙ୍କୁ କହୁନା ପାଣିକୁ ଯିବୁନୁ। ଓକେ, ଆମେ ବେଳେବେଳେ କହୁ ନିଆଁରେ ହାତ ମାରିବୁନି। Okay, "Don't touch the fire." Okay, then ଆସିଲା ସଜେସନ୍। କ'ଣ ଆସିଲା? ସଜେସନ୍ ବା ପ୍ରସ୍ତାବ। ସଜେସନ୍ କ'ଣ ହେଉଛି କି ସଜେସନ୍ଟା ଆମର ତାକୁ କିଛି ସଜେଷ୍ଟ କରାହେବ କି ହଁ ତୁ, ସିଏ ଭଲ ଭାବିପାରେ, ଖରାପ ବି ଭାବିପାରେ, ତା ଉପରେ ଡିପେଣ୍ଡ କରେ। ବାକି ସଜେସନ୍ ଦେଖି, "Let's wait here." ଠିକ୍ ଅଛି। "Let's the girls play chess," ଏମିତି ବି କହିପାରିବା ଆମେ। ତାକୁ ସଜେସନ୍ କିଛି ଦିଆଯିବ। ଠିକ୍ ଅଛି, ଜାଣିଗଲେ ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସରେ ବେସିକାଲି କ'ଣ ମିଳିବ? କମାଣ୍ଡ, ରିକ୍ୱେଷ୍ଟ, ଆଡ଼ଭାଇସ୍, ସଜେସନ୍।
ବାସ୍, ଏତିକି ଥିବ ନିହାତି। ଦେନ୍ ଆସିଲା ଏକ୍ସକ୍ଲାମେଟୋରୀ। ବାବାରେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମାନେ କ'ଣ? ଗୋଟେ ଆଶ୍ଚର୍ଯ୍ୟ ହେଇଗଲା ଭଳିଆ, ଚକିତ ହେଇଗଲା ଭଳିଆ, ଡରିଗଲା ଭଳିଆ ହେଲା। ଯେମିତିକି ଗୋଟେ ଖୁସିରେ ହଉ କି ଯେଉଁଥିରେ ହଉ, ସରପ୍ରାଇଜ୍ ହେବା, ଏକ୍ସପ୍ରେସ୍ ସରପ୍ରାଇଜ୍, ସରୋ, ଜୟଫୁଲ୍ ହେବା, ଡିସ୍ଆପ୍ରୁଭାଲ୍, କିଛି ଗୋଟେ କାମ କରୁଛେ ଆମେ, ସେଟା ପ୍ରତିକୂଳ ମତ ହେଲାନି। ଓକେ, ଏକ୍ଜାମ୍ପଲ୍ ଦେଖ ଏଠି। ସରପ୍ରାଇଜ୍ କ'ଣ ଦେଇଛି ଏଠି ଦେଖ। ସରପ୍ରାଇଜ୍ ଏଠି କ'ଣ ଦେଇଛି? What a big beautiful building it is. What a big building it is. How beautiful the rainbow is. So ଏଠି ଆମେ ସରପ୍ରାଇଜ୍, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। What a beautiful dress ହେଲା। What a beautiful dress it is, ଏମିତି କହିପାରିବା ନା। Sorrow als his father is dead, ବାପା ମରିଗଲେ, ଦୁଃଖ ଏଟା ଗୋଟେ ଆମକୁ। ତ ଏଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଯିବ। ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ପାଇବ ନା ଏକ୍ସକ୍ଲାମେସନ୍ ମାର୍କ। ଏକ୍ସକ୍ଲାମେସନ୍ ମାର୍କ ମାନେ ଏଇ ଚିହ୍ନଟା ସବୁବେଳେ ଥିବ। କେଉଁଥିରେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଆନନ୍ଦ, Hurray, hurray, we have won the match, ଆମେ ମ୍ୟାଚ୍ ଜିତିଗଲେ, ତ ଏଟା ଆନନ୍ଦ, ତ ଏଟା ବି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯିବ। ଦେନ୍ ଆସିଲା ଡିସ୍ଆପ୍ରୁଭାଲ୍। ମାନେ କ'ଣ? ସେମ୍, ଫାଇ ଅପନ୍ you, ମାନେ ଡିସ୍ଆପ୍ରୁଭାଲ୍ ମାନେ କିଛି ଗୋଟେ କାମ କରୁଛ, ତୁମକୁ ପ୍ରତିକୂଳ ମତ ମିଳିଲାନି, ସେଟା ହେବ ଡିସ୍ଆପ୍ରୁଭାଲ୍। ସୋ ଜାଣିପାରିଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? ତ ବେସିକାଲି ଆମେ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରିଥାଉ ସିମ୍ପଲ୍ ସେଣ୍ଟେନ୍ସକୁ। ଗୋଟେ ହେଉଛି କ'ଣ ନା ଡିକ୍ଲାରେଟିଭ୍, ଇଣ୍ଟରଗେଟିଭ୍, ଇମ୍ପାରେଟିଭ୍, ଏକ୍ସକ୍ଲାମେଟୋରୀ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଥିବ? ଲାଷ୍ଟରେ କ'ଣ ଥିବ? ସେଣ୍ଟେନ୍ସ ଲାଷ୍ଟରେ ଆମେ ଫୁଲ୍ ଷ୍ଟପ୍ ପାଇବା। ଇଣ୍ଟରଗେଟିଭ୍ରେ କ୍ୱେଶ୍ଚନ୍ ମାର୍କ ପାଇବା। ଇମ୍ପାରେଟିଭ୍ରେ ମଧ୍ୟ ଲାଷ୍ଟରେ ଫୁଲ୍ ଷ୍ଟପ୍ ପାଇବା। ଏକ୍ସକ୍ଲାମେଟୋରୀରେ କ'ଣ ମିଳିବ? ଗୋଟେ ଏକ୍ସକ୍ଲାମେସନ୍ ମାର୍କ ନିହାତି ଥିବ। ଆଉ ଜାଣିବ, ଯେତେବେଳେ ଗୋଟେ ଏକ୍ସକ୍ଲାମେସନ୍ ମାର୍କ ଥିବ, ସେ ସେଣ୍ଟେନ୍ସଟା କ'ଣ ହେଉଛି? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଇଏ ଥିଲା ସିମ୍ପଲ୍ ସେଣ୍ଟେନ୍ସ ବା ସେଣ୍ଟେନ୍ସର ସର୍ଟ ଭିଡ଼ିଓ। ମୁଁ ୟା ଉପରେ କିଛି କ୍ୱେଶ୍ଚନ୍ ବି ନେଇକି ଆସିବି ପରବର୍ତ୍ତୀ ଭିଡ଼ିଓରେ। ସୋ ଆଶା କରେ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। Thank you.